ନମସ୍କାର, ମୁଁ ଶ୍ରୀ ଲୋକନାଥ ପିରି, ବାଲେଶ୍ୱରର ଯେଉଁ ବୈଦ୍ୟୁତିକ ଗଣମାଧ୍ୟମ ଶ୍ରୀ ଈଶ୍ୱର ଟିଭିର ପରିଚାଳନା ନିର୍ଦ୍ଦେଶକ, ସାମାଜିକ ଅନୁଷ୍ଠାନ ବାଲେଶ୍ୱରରେ ଗଢ଼ି ଉଠିଥିବା ସମାଜସେବୀ ମହାସଂଘର ଉପଦେଷ୍ଟା, ଈଶ୍ୱର କୃପା ୱେଲଫେୟାର ଟ୍ରଷ୍ଟର ଟ୍ରଷ୍ଟି। ବାଲେଶ୍ୱର ସମାଜସେବୀ ମହାସଂଘ ପକ୍ଷରୁ ଆସନ୍ତା ଯେଉଁ ଚଳିତ ମାସ ମେ 28 ତାରିଖ ରବିବାର ଦିନ ଏକ ମେଗା ରକ୍ତଦାନ ଶିବିରର ଆୟୋଜନ କରାଯାଇଛି ବାଲେଶ୍ୱର ରକ୍ତ ଭଣ୍ଡାରରେ। ଯେଉଁ ବାଲେଶ୍ୱର ଡାକ୍ତରଖାନା ପରିସରରେ ଅଛି ରକ୍ତଭଣ୍ଡାର, ସେ ପରିସରରେ ଏ ଶିବିର ଅନୁଷ୍ଠିତ ହେବ। ବର୍ତ୍ତମାନ ଯେଉଁ ଚାଲିଛି ଗ୍ରୀଷ୍ମ ପ୍ରବାହ, ଏ ଗ୍ରୀଷ୍ମ ପ୍ରବାହରେ ରକ୍ତର ଅଭାବ, ଘୋର ଅଭାବ ଦେଖାଦେଇଛି। ଥାଲାସେମିଆ ପେସେଣ୍ଟ ହୁଅନ୍ତୁ କିମ୍ବା ରକ୍ତର ଆବଶ୍ୟକ ଥିବା ରୋଗୀମାନେ, ଯେଉଁ ଆବଶ୍ୟକତା ଯେଉଁମାନଙ୍କର ଅଛି, ସେମାନେ ଠିକ୍ ଭାବେ ପାଇପାରୁନାହାନ୍ତି। ଏହାକୁ ଦୃଷ୍ଟିରେ ରଖି ବାଲେଶ୍ୱର ସମାଜସେବୀ ମହାସଂଘ ଏକ ନୟା ନିଆରା ପ୍ରୟାସ ଜାରି କରିଛି। ଗ୍ରୀଷ୍ମ ପ୍ରବାହ ସାରା ଯେତେଦିନ ଏ ଗ୍ରୀଷ୍ମ ପ୍ରବାହ ରହିବ, ତା ମଧ୍ୟରେ ଦୁଇ ତିନିଟି ଶିବିର, ରକ୍ତଦାନ ଶିବିର ଅନୁଷ୍ଠିତ ହେବ। ବାଲେଶ୍ୱର ସମସ୍ତ ଜନସାଧାରଣଙ୍କୁ ନିବେଦନ, ଯେଉଁମାନେ ଇଚ୍ଛୁକ ଆସନ୍ତୁ, ଆପଣଙ୍କର ଏଇ ଯେଉଁ ମହା ବହୁମୂଲ୍ୟ ଯେଉଁ ରକ୍ତ ଆପଣମାନେ ଦେଇକରି ଜଣଙ୍କର ଜୀବନ ବଞ୍ଚେଇ ପାରିବେ। ଏ ବାଲେଶ୍ୱର ସମାଜସେବୀ ମହାସଂଘ ପକ୍ଷରୁ ଆମେ ସମସ୍ତଙ୍କୁ ନିବେଦନ କରୁଛୁ, ଆଉ ଥରେ ପୁନର୍ବାର ମଧ୍ୟ ଆମେ ନିବେଦନ କରୁଛୁ ସମସ୍ତ ଜନସାଧାରଣଙ୍କୁ, ଆସନ୍ତୁ, ଆପଣଙ୍କର ବହୁମୂଲ୍ୟ ଏ ରକ୍ତ ଦେଇ କାହାର ଜୀବନ ଗୋଟେ ବଞ୍ଚେଇ ପାରୁଛନ୍ତି ଯଦି ବଞ୍ଚେଇ ପାରନ୍ତୁ। ସମସ୍ତଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।